ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସାମାଜିକ ନିରାପତ୍ତା। ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ ବେନିଫିସିଆରୀ, ଏସବୁ ସୁବିଧାରେ ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଛି। ଆପଣମାନଙ୍କୁ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନସନ ଯୋଜନା ଓ ଆହୁରି ଅନେକ ସୋଶାଲ ସିକ୍ୟୁରିଟି ସ୍କିମ୍। ବସ୍ତିର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସମସ୍ତଙ୍କ ବିକାଶ ବିଜୁ ଜନତା ଦଳର ଲକ୍ଷ୍ୟ। ଆପଣମାନେ ଜାଣନ୍ତି, 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଏକାଠି ସରକାର କରିଥିଲେ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ ଆମେ ଏକାଠି ଲଢ଼ିଥିଲୁ। 2009 ପରେ ବିଜୁ ଜନତା ଦଳ ଓ ବିଜେପି ଏଥିପାଇଁ ତାଙ୍କର ଲଢ଼ାଇ ଜାରି ରଖିଛନ୍ତି। 2014 ଇଲେକ୍ସନରେ ବିଜେପିର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦ୍ୱାରା ଓଡ଼ିଶାର ଯୁବକମାନେ ସବୁଠାରୁ ଅଧିକ ସୁଯୋଗ ପାଇବେ। ଓଡ଼ିଶାକୁ ଟ୍ୟାକ୍ସ ରିବେଟ୍ ମିଳିବ, ଅନେକ ଇଣ୍ଡଷ୍ଟ୍ରି ଆସିବ, ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବ। ନମ୍ବର 2 ବେନିଫିଟ୍ ହେବ, ବର୍ତ୍ତମାନ ବିଭିନ୍ନ ସେଣ୍ଟ୍ରାଲ ସ୍କିମ୍ରେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ କଣ୍ଟ୍ରିବ୍ୟୁସନ 50-50 ରହୁଛି, କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଲେ ଏହି କଣ୍ଟ୍ରିବ୍ୟୁସନ 90 ଓ 10% ମିଳିବ। ଏହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ବିଭିନ୍ନ ବିକାଶ କାମରେ ଆମେ ଅଧିକ ଅର୍ଥ ବିନିଯୋଗ କରିପାରିବା। କିନ୍ତୁ ଦୁଃଖର କଥା, ଚୌକି ପାଇ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରତିବର୍ଷ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ବହୁ ଧନ ସମ୍ପତ୍ତି ନଷ୍ଟ ହେଇଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଏହା କ'ଣ ଏକ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ? 2014ର ଏହି ପ୍ରମିସ୍ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମର ହକ୍, ଏଥିପାଇଁ ଆମର ଲଢ଼ାଇ ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।